ଗାଧୋଇବାକୁ ଯାଇ ଝଣଝଣା କେନାଲରେ ବୁଡ଼ି ଜଣେ ମୃତ। ହାଟଡିହି ବ୍ଲକ ସୋସୋ ଥାନା ଅଧୀନସ୍ଥ ଢେଙ୍କା ପଞ୍ଚାୟତର ଝଣଝଣା ନିକଟରେ ଖୋଳାଯାଇଥିବା ବୈତରଣୀ କେନାଲରେ ବୁଡ଼ିଯାଇ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସୂଚନାରୁ ଜଣାଯାଇଛି ଯେ ଝଣଝଣା ଗ୍ରାମର ଗୋବିନ୍ଦ ଦେହୁରୀ ନାମକ ଜଣେ ବ୍ୟକ୍ତି ଗତକାଲି ଅପରାହ୍ନରେ ଗାଧୋଇବାକୁ ଯାଇ ଘରକୁ ଫେରିନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧାନ ପାଇନଥିଲେ। ଆଜି ସକାଳେ କିଛି ଲୋକେ ଶୌଚ ପାଇଁ କେନାଲ ନିକଟକୁ ଯାଇଥିବା ବେଳେ କେନାଲରେ ଏକ ମୃତଦେହ ଭାସୁଥିବାର ଦେଖି ତାଙ୍କ ସୋସୋ ପୋଲିସ ଓ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସୋସୋ ପୋଲିସ ପହଞ୍ଚି ହାଟଡିହି ଅଗ୍ନିଶମ ବାହିନୀକୁ ଡକାଇ ଶବକୁ ଉଦ୍ଧାର କରିବା ପରେ ଏହା ଗୋବିନ୍ଦଙ୍କ ମୃତଦେହ ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ପୋଷ୍ଟମର୍ଟମ ପାଇଁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛି। ଏଠାରେ ପାଉଚ ହୋଇନଥିବାରୁ ବାରମ୍ବାର ଏପରି ଦୁର୍ଘଟଣାମାନ ଘଟୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନିରାକାର ଦେଉରୀ।
ଆଜ୍ଞା, କ'ଣ କହିବେ, ଯେଉଁ ଲୋକ ଜଣେ ଡେଥ୍ ହେଲେ, କେମିତି କ'ଣ ହେଲା?
ଏମିତି ଆଜ୍ଞା, ସେ କାଲି ଗାଧୋଇବାକୁ ଆସିଛନ୍ତି ଆଉ ସେ ମୋର ନିଜ ଭାଇ ହେବେ ଆଜ୍ଞା। ସେ ଗାଧୋଇବାକୁ ଆସିଛନ୍ତି ଆଉ ଗାଧୋଇବା ସମୟରେ ସେ ଗୋଡ଼ ଖସି ଯାଇଛି, ପୁରା 11 ମିଟର କଟିଂ ହେଇଯାଇଛି। ଆମେ ତ ଆଜ୍ଞା ଦେଖିନୁ, ଜାଣିନୁ କେତେବେଳେ ଗାଧୋଇତେ ଆସିଛି, କେତେବେଳେ ଖସିଛି, କ'ଣ କରିଛି, ଆମେ ଆଜ୍ଞା ଜାଣିନୁ। ଏଇଟା ଆଜ୍ଞା ସବୁ କମ୍ପାନୀର ଦାୟୀ ଆଜ୍ଞା। ଆଗେ ଗାଁ ପାଖରେ ସ୍କୁଲ ପାଖରେ ଷ୍ଟେପ୍ ନ କରିକି ଆଜ୍ଞା ସିଏ ଯେଉଁ ପୁରା ଡେପ୍ କରିଦେଇଛି କାଟିକି, ଗୋରୁଟେ ପଶିଲେ, ମଣିଷଟେ ପଶିଲେ ଆଜ୍ଞା ସେଠି ବାହାରି ପାରିବନି କି ଉଠି ପାରିବନି। ଦି ସାଇଡ଼୍ ରୋଡ଼ କଟିଂ କରିଦେଇଛି ଆଜ୍ଞା, ଗୋଟେ କୌଣସି ଜାଗାରେ ଫାଇନାଲ୍ କରିନି। ଏଠି ଯେଉଁ ବିପଦଜନକ ଭିତରେ ଆମେ ବହୁତ ଥର ଏଠି ଲୋକ ପଡ଼ିଲେଣି ବି ଆଜ୍ଞା, ଆମେ ଉଠେଇକି ଦୁଇଥର ବି ଆମେ ଉଠେଇକି କମ୍ପାନୀକି ବି ଜଣେଇନୁଣି। କମ୍ପାନୀ ଯଦି ଆମେ ଟିକେ ଜୋର କରିକି କହିମୁ, ସାଙ୍ଗେ ସାଙ୍ଗେ ସେ କହୁଛି ମୁଁ ଥାନାବାଲାଙ୍କୁ ଡାକିମି, ଏସା କରିମି, ତେସା କରିମି, ଦୁନିଆ ଆଜ୍ଞା ଆମକୁ ଧମକ ଚମକ ଦେଉଛନ୍ତି।
ଘଟଣା ଘଟିଲା?
ଗାଧୋଇବାକୁ ଆସିଥିଲା ସେ, ଯେଉଁ ସନ୍ଧ୍ୟାବେଳେ ଗାଧୋଇବାକୁ ଆସିଥିଲା, ଏଗୁଡ଼ା କାଟି ଦେଇଛନ୍ତି, ରଖିନାହାନ୍ତି, ପାହାଚ ରଖିନାହାନ୍ତି, କରିନାହାନ୍ତି। ଦି ଏଆର୍ଏସ୍ ଦି ସାଇଡ଼ ସାରା କାଟିକି ତାକୁ 11 ମିଟର ଗାଢ଼ କରିଦେଇଛି। ଗୋଡ଼ ଖସିଗଲା, ସେ ପଡ଼ିଯାଇଛି ଆଉ ଉଠି ପାରୁନି। ଆମେ ରାତି ସାରା ଖୋଜି ଖୋଜିକି ତାକୁ ପାଇନୁ। ଆଜି ସକାଳୁ ଦେଖିଲା ବେଳକୁ ଭାସୁଛି ଆଉ ତାଡ଼ିକି ପକେଇ ଦେଇଛନ୍ତି। ଏଇଟା ନିଜେ ଦେଖନ୍ତୁ ଯାଇକି, ରାସ୍ତାଟା କେତେ ଗାଢ଼ କରୁଛି। ତଳ ସାଇକି ପାଣି ଯାଉଛି, ସେ ପାଇପଟାକୁ ତାଙ୍କ ମେସିନ୍ର ଫଟେଇ ଦେଇଛନ୍ତି। ଆଉ ପାଣି ଗୁଡ଼ା କେନାଲକୁ ଆସୁଛି, କିନ୍ତୁ ଗାଁ ଲୋକ ପାଣି ପାଉନାହାନ୍ତି।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।